ଆଜି ଅପରାହ୍ନ 5 ଘଟିକା ସମୟରେ ଚଣ୍ଡିଖୋଲ ଛକସ୍ଥିତ ଦୈତାରୀ ପାରାଦୀପ 53 ନମ୍ବର ରାଜପଥ ପୋଲରୁ ଏକ 14 ଚକିଆ ଟ୍ରକ୍ ଟାୟାର ଫାଟିଯିବା ଫଳରେ ଭାରସାମ୍ୟ ହରାଇ ତଳକୁ ଖସି ପଡ଼ିଥିଲା। ସେ ସମୟରେ ତଳେ ଯାଉଥିବା ଏକ ପିକଅପ୍ ଭ୍ୟାନ୍ ଗାଡ଼ି ଉପରେ ଟ୍ରକ୍ଟି ପଡ଼ିଥିଲା। ପିକଅପ୍ ଭ୍ୟାନ୍ର ସମ୍ମୁଖ ଭାଙ୍ଗି ଯାଇଥିବା ବେଳେ ଚାଳକ ଅଳ୍ପକେ ବଞ୍ଚି ଯାଇଥିଲେ। ଟ୍ରକ୍ ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିଥିବା ବେଳେ ହେଲ୍ପର ଗାଡ଼ି ସହ ତଳେ ପଡ଼ି ଆହତ ହୋଇଛନ୍ତି। ଗାଡ଼ିଟି ରାସ୍ତାରେ ପଡ଼ି ରହିବାରୁ ଦୀର୍ଘ ସମୟ ଯାତାୟାତ ବନ୍ଦ ହୋଇଯାଇଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତାରୁ ଗାଡ଼ି ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ବଡ଼ଚଣାରୁ ପ୍ରମୋଦ କୁମାର ଜେନାଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।